ଯୋଉ କୁଡ଼ିଆଟା କାହିଁକି ଅଛି ଦେଖୁଛନ୍ତି? ଏମାନଙ୍କର ଏଇଠି ଆସନ, ଶୋଇଛନ୍ତି, ଏଇଠି ଜଗିଛନ୍ତି।
ଭିଡ଼ି ଯା ସେମିତି, ଯୋଉଠୁ କଟି ସେଠି ଲଗେଇ ଭିଡ଼ି।
ବାପାରେ!
ଓଜନ ଦେଖୁଛ?
ଆରେ ବାପରେ!
ଛୋଟ କୋବି ଦେଖାଯାଉଛି ଛୋଟ। କିନ୍ତୁ ଓଜନ ମସ୍ତ ଓଜନ।
କୋବି ଛୋଟ କୋବି।
ମୋଟା ମୋଟା ଅଛି ଏଠି, ଏଠି ମୋଟା ଅଛି, ଏଠି ମୋଟା ଅଛି, ସବୁ ଦେଖିକି ମୋଟା ମୋଟା ପଡ଼ିବ।
ମୂଳା ଭାଇକି ଛାଡ଼ିଦେଲେ ଆମକୁ, ଆରାମସେ ଆଣ। Hi guys, welcome to my YouTube channel. ଆଜି ଆଉ ଥରେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଦେଖନ୍ତୁ ମୋ ପଛପଟେ କ'ଣ ଅଛି, ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ସବୁଠୁ ବହୁତ ବଢ଼ିଆ ଜିନିଷ ହେଲା ଫୁଲକୋବି। ଫୁଲକୋବି କ୍ଷେତରେ ମୁଁ ଅଛି। ଦେଖନ୍ତୁ, ଟୋଟାଲ ଭିତରେ ଅଛି। ଚାଷୀ ଭାଇ ବି ମୋ ପାଖରେ ଅଛନ୍ତି। ଚାଲନ୍ତୁ ଏନ୍ଜୟ କରିବା, ଫୁଲକୋବିର ମଜା ନେବା। ଭାଇଙ୍କ ଠାରୁ ଦେଖିବା ଫୁଲକୋବିର ଚାଷରେ କେତେ ଲାଭ, କେତେ କ୍ଷତି ହେଉଛି। ଭାଇ ଆଜି ଆମକୁ ଡିଟେଲ୍ସ ଜଣେଇବେ। ଲାଭଦାୟୀ କେତେ ହେଉଛି, କ୍ଷତି ତାଙ୍କର କେତେ ହେଉଛି, ଭାଇ ଡିଟେଲ୍ସ ଜଣେଇବେ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିବା ପାଇଁ ଭୁଲିବେନି। ଆସନ୍ତୁ। ତାଙ୍କର ଭାଇ ହେଇଥିଲା ବେଶୀ କହିଲେ ଆଉ ଏତେ ଲେଟ୍ ହେଲେ ଆଉ ହେବନି। ଉପାଡ଼ି ଦେଲେ ହେବନି?
କାଟିଦିଅ ସେଠୁ, ବାଡ଼େଇ ଦଉନ, ବାସ୍, ବାଡ଼େଇ ଦିଅ। ଜୋରେ ବାଡ଼େଇ ଦଉନ। ଭିଡ଼ି ଯା ସେମିତି, ଯୋଉଠୁ କଟି ସେଠି ଲଗେଇ ଭିଡ଼ି।
ବାପାରେ!
ଓଜନ ଦେଖୁଛ?
ଆରେ ବାପରେ!
ଛୋଟ କୋବି ଦେଖାଯାଉଛି ଛୋଟ। କିନ୍ତୁ ଓଜନ ମସ୍ତ ଓଜନ।
କୋବି ଛୋଟ କୋବି। କୋବି ଛୋଟ କୋବି ମସ୍ତ ଲାଗୁଛି। କୋବି ଆଜ୍ଞା କେତେ ସମୟ ଲାଗେ ଆପଣଙ୍କୁ, କେତେ ଦିନ ଲାଗେ?
ଆମର ଏଇଟା ଲାଗିଲା 75, 20, 95 ଦିନ।
ମାନେ ଦେଖିବାକୁ ଗଲେ 3 ମାସ ରହୁଛି କୋବିର ଗୋଟେ ଇଏ ନା। ଆଚ୍ଛା, ଏଇ ଯୋଉ କୋବି ଆଜ୍ଞା, ମନେକର ଆପଣ ଯେତିକି ଏଇ ତ ଲଗେଇଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଖର୍ଚ୍ଚ କରିଛନ୍ତି?
25,000।
ମାନେ ଟୋଟାଲ ଆପଣଙ୍କ ପରିଶ୍ରମ ଖର୍ଚ୍ଚ 25,000 ଦବ ସେ କେତେ ଅନୁମାନ?
ଖର୍ଚ୍ଚ ହେଇଛି। ଯଦି ଯୋଉ ରେଟ୍ରେ ବିକ୍ରି ଚାଲିଛି, ସେ ରେଟ୍ରେ ଆସିଲେ ପାଖାପାଖି ଲକ୍ଷ 25, ଲକ୍ଷ 30 ହଜାର।
ଟୋଟାଲ ଲକ୍ଷେ ଟଙ୍କା ବେନିଫିଟ୍ ଦବ, ଲକ୍ଷେ ଟଙ୍କା ବେନିଫିଟ୍ ଦବ ନାଇଁ କି? ତ ସେଇ ରେଟ୍ରେ ଗଲା 9 ମାସ ଭିତରେ ଲକ୍ଷେ ଟଙ୍କା ଥିଲା ନାଇଁ କି? ଏ ସରି, କ'ଣ 3 ମାସ ଭିତରେ। ବନ୍ଧାରେ ବେନିଫିଟ୍ ଭଲ ଥାଏ ନା ଯୋଉ ଫୁଲ ନା ଏକା ଖର୍ଚ୍ଚ?
ସେମିତି ତ କହିହେବନି। କାହିଁ କହିଲେ ମେନ୍ କଥା ହେଉଛି ଇଏ ଆମର ବନ୍ଧାଟା ମାନେ ଲାଗିବ 120 ଦିନ। ଟିକେ ଲେଟ୍ ଆଉ, କିନ୍ତୁ ଏଇ ଯୋଉ ଆମର ଲାଗୁଛି ଫୁଲକୋବି, ଫୁଲଟା ଠିକ୍ ବାହାରି ପଡୁଛି ଆମର 95 ଦିନ, କିମ୍ବା ଗୋଟେ ଅଛି ତାର 65 ଦିନ, ଗୋଟେ 45 ଦିନ ଅଛି ବାହାରିଛି। ଆମର ଯୋଉଟା ଦଶ ମାନେ ରଜ ବେଳକୁ ଲାଗୁଛି, ସେଇଟା 45 ଦିନ।
45 ଦିନ।
45 ଦିନ। ଆଉ ତା ମଝିରେ ଯୋଉଟା ମିଡ଼ିୟମଟା ଲାଗୁଛି, ସେଟା ଲାଗୁଛି 65 ଦିନ। ଏଟା ବର୍ତ୍ତମାନ ଲାଗୁଛି 95ରୁ 90ରୁ 95 ଦିନ।
ଏଇ ଯୋଉ ପରିବା ଯୋଉ ଇଏ, ୟାର କିଛି ଜଗିବାର ନାହିଁ ମାନେ?
ନାଇଁ ନାଇଁ, ଏଠି କେହି ଗାଈ ଫାଇ ଖାଇବେ।
ମାନେ ଏଠା କଥା ପଡିନି, ଯିଏ ଏଟା ଗାଈ ବି ନଷ୍ଟ କରିଦେବେ।
ଗାଈ, ହଁ।
ଖାଇଦେବେ।
ଖାଇଦେବେ ଗାଈ। ଷଣ୍ଢ।
ଗାଈ ଜଗିବାକୁ ପଡିବ।
ଗାଈ, ଷଣ୍ଢ।
ଷଣ୍ଢ ହେରାଙ୍କୁ ଜଗିବାକୁ ପଡିବ ନାଇଁ? ଏପଟେ ଗାଈ ମାନେ ଯେହେତୁ ଆପଣ ଚାଷ ଏରିଆ, ମାନେ ଗାଈ ମାନଙ୍କୁ ଷ୍ଟ୍ରିକ୍ଟ।
ନାଇଁ, ଗାଈ କେହି କାହା ଫସଲ ଭିତରେ ଗାଈ ପଶେଇବେନି।
ପଶେଇବେନି। ଆପଣ ଅଛନ୍ତି, ଜଣଙ୍କ ବାଇରେ ଯଦି ପଶିଲା ଆପଣ ଯଦି
ନିହାତି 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 ଯାଇକି ବାଡ଼େଇ ଦେବୁ, ନହେଲେ ବହୁତ ଦେବୁ।
ଏସବୁ ଜିନିଷ ବହୁତ। ଆପଣଙ୍କର ଆଜ୍ଞା କ'ଣ ଅସୁବିଧା ଯେ ଆପଣଙ୍କ ସୁବିଧା ହେଉଛି ନା ଅସୁବିଧା ହେଉଛି?
ଅସୁବିଧା ଗୋଟେ ହେଉଛି ଆମର ବର୍ଷା ଦିନଟା ଯେତେବେଳେ ହେଉଛି, ବର୍ଷା ଦିନ ପରେ ପରେ ଆମର ନଦୀ ପ୍ରୋବ୍ଲେମ୍ ହେଉଛି। ତାପରେ ବନ୍ଧ ତଳେ ଚାଷ, କଥାରେ ତ କହିଛି ବନ୍ଧ ତଳେ ଚାଷ, ଆଉ କ'ଣ କରିବା ଆଜ୍ଞା, ସେମିତି ଚାଲିଛି। ଆଉ ଏଇ ଯେଉଁ ପାଣି ସମସ୍ୟା ହେଉଛି, ପାଣି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ଗୋଟେ କୂଅ, ମିଲିୟନ କୂଅ ଗୋଟେ ଗୋଟେ ଦେଇଛନ୍ତି। ସେ କୂଅ ଆଜ୍ଞା, ସେ କୂଅରେ ତାପରେ ବନ୍ୟା ଆସିଲା ମାନେ ତାକୁ ପୋତି, ଯଦି ବୋରିଂ ଫୋରିଂ ଗୋଟେ ଦିଟା ଆମର ଏଇ ଭିତରେ ହେଇଯାନ୍ତା।
ଆଚ୍ଛା, ବୋରିଂ ଦରକାର।
ଆଜ୍ଞା, ବୋରିଂ ହେଲେ ଆମେ ବହୁତ ଉପକୃତ ହେଇଯାନ୍ତୁ।
ଆଚ୍ଛା, କୂଅ ଯୋଉ ଦେଇଛି, ବନ୍ୟା ହେଲା ବେଳକୁ ତ ପୋତି ହେଇଯାଉଛି, କୂଅଟା ନଷ୍ଟ ହେଇଯାଉଛି।
ପୋତି ଆଜ୍ଞା ଦେଖୁନାହାନ୍ତି କୂଅ ଭାଙ୍ଗିକି ପଡିଛି କେମିତି।
ହଁ, ନଷ୍ଟ ହେଇଯାଉଛି।
ମାନେ ପାଣି ପଶିଗଲା, କୂଅ ଭାଙ୍ଗିଗଲା। ଯଦି ବୋରିଂ ହେଇଥାନ୍ତା ଆଉ କିଛି ଅସୁବିଧା ନଥାନ୍ତା।
ଏଇ ଯୋଉ କୂଅର ଗଭର୍ଣ୍ଣମେଣ୍ଟ ଦେଇଛି ନା ଆପଣ ନିଜ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଇଛି ସବୁ।
ଗଭର୍ଣ୍ଣମେଣ୍ଟ ଦେଇଛି।
ଆଜ୍ଞା।
ଆଉ କଣ ଗଭର୍ଣ୍ଣମେଣ୍ଟଠୁ ଆଶା କରୁଛନ୍ତି? କେବଳ ବୋରିଂ?
ଆଉ ଗଭର୍ଣ୍ଣମେଣ୍ଟ କେବଳ ବୋରିଂ, ଆଉ ଯୋଉ ଆମ ସାର ଔଷଧ।
ସାର ଔଷଧ ଯୋଉ ଠିକ ପ୍ରପର ଜିନିଷ ପାଇବା ଦରକାର, ନହେଲେ ମାର୍କେଟରେ ବହୁତ ଭେଜାଲ ଆଉଛି।
ଇଆ Proper ମଞ୍ଜି ଆଜ୍ଞା ପ୍ରପର ମଞ୍ଜି ଆଜ୍ଞା ପାଇପାରୁନୁ, ପ୍ରପର ମେଡିସିନ ବି ପାଇପାରୁନୁ।
ପାଇପାରୁନାହାନ୍ତି।
ମାନେ ଯୋଉ ମେଡିସିନ ଆସୁଛି, ଯୋଉ ମଞ୍ଜି ଆସୁଛି, ସବୁ ଭେଜାଲ ମଞ୍ଜି ଆସୁଛି।
ଆଉ ପ୍ରଡକ୍ଟଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ ସେ ୟୁଟିଲାଇଜ ହବାର ଅଛି ପ୍ରଡକ୍ଟ, ନାଇଁ କି?
ଆଜ୍ଞା।
ଆପଣ ମନେକର ଏଇଟାକୁ ଦଉଛନ୍ତି 5 ଟଙ୍କାରେ, ମାର୍କେଟରେ ବିକୁଛନ୍ତି 30 ଟଙ୍କାରେ। ଏଇଠି ଯଦି ଏମାନେ ଠିକ ରେଟ୍ରେ ଦିଅନ୍ତେ ନା, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଆକୁ ଯଦି ନଜର ରଖିବ, ଯଦି ଠିକ ରେଟ୍ରେ ଏମାନେ ଦିଅନ୍ତେ, ଏମାନେ ବି 2 ପଇସା ପାଆନ୍ତେ। ଏମାନେ ଯାହା ବେନିଫିଟ୍ ପାଉଛନ୍ତି, ବେପାରୀ ବହୁତ ଚାଷୀ ଲାଭଦାୟକ ହେଉଛନ୍ତି।
ଆଜ୍ଞା, ବେପାରୀ ଯଦି ପାଉଛନ୍ତି, ମାନେ ଆମର ହେଇଯାଉଛି ତିନି ଭାଗ। ତିନି ଭାଗରୁ ଯଦି ଦେଢ଼ ଭାଗ ପାଇଲା ଚାଷୀ, ଦେଢ଼ ଭାଗ ପାଉଛି ବେପାରୀ। ଆମର ବି ଶୀତଳ ଭଣ୍ଡାର ଏପଟେ ଆମର ନାହିଁ ବି। ଲୋକ ଚାହିଦା କରୁଛନ୍ତି ଶୀତଳ ଭଣ୍ଡାର ନେଇକି ଥୋଇଦେବା। ଶୀତଳ ଭଣ୍ଡାର ସେମିତି ମାନେ ସୁବିଧା ନାହିଁ, ଅସୁବିଧା।
ତାହେଲେ ଏଇସବୁ ମେନ୍ ହେଲା ଆପଣଙ୍କର ବୋରିଂଟା ନାଇଁ କି?
ଆଜ୍ଞା।
ନହେଲେ ଆଉ ସବୁ ଠିକ?
ଆଉ ସବୁ ଠିକ ଠାକ ଚାଲିଛି।
ଯାହା ହଉ।
କେବଳ ବୋରିଂ ପାଇଁ ଅସୁବିଧା ହଉଛି ଆଉ।
ଏ ବର୍ଷ ଚାଷରେ ଲସ୍ ହେଇଛି ନା ନାଇଁ ଠିକ?
ନାଇଁ, ଏ ବର୍ଷ ଚାଷରେ ମୋର ଲସ୍ ନାହିଁ। ଯାହା ହେଇଛି ଭଗବାନଙ୍କ ଦୟାରୁ ଚାଲିଛି।
ଲସ୍ ବି ଦେଖିଛନ୍ତି?
ଲସ୍ ବି ଦେଖିଛି। ଗଲା ବର୍ଷ ଟମାଟୋ କରିଥିଲି ଆଜ୍ଞା।
ଲସ୍ ହେଇଛି?
ଟମାଟୋ ବହୁତ, ମୁଁ 40,000 ଟଙ୍କା ଲସ୍ ଖାଇଥିଲି।
40,000?
ଆଜ୍ଞା।
ଲସ୍ ଲାଭ ଥାଏ, କିନ୍ତୁ 70%, 80% ଲାଭଦାୟୀ ଥାଏ।
ଆଜ୍ଞା ହଁ।
କେତେବେଳେ କେମିତି ବାକି ରହିଲା ରୋଗ ବାଗ ଔଷଧ କଥା। କେତେବେଳେ ରୋଗରେ ମାନେ ଯଦି ଚାଷୀ ପଡିଯାଆନ୍ତି ଯୋଉ, ତାହେଲେ ଲସ୍ ହୁଏ, ନହେଲେ
ଇଏ ଗୋଟେ ବର୍ତ୍ତମାନ ଏଇ ଯୋଉ କୋବି ଦେଖୁଛନ୍ତି, ଏ କୋବି ପତ୍ର ଗୋଟେ ଗୋଟେ ପୋଡି ପୋଡି ଯାଇଛି ଏଠୁ ଏଗୁଡା। ଏଗୁଡା ସବୁ ପତ୍ର ପୋଡା ରୋଗ। ମାନେ ୟାକୁ ମେଡିସିନ ମାରିଲେ ବି ଏଇ ଯୋଉ କୁହୁଡି ହଉଛି, ପ୍ରବଳ କୁହୁଡି।
ଆଚ୍ଛା, ଏ ଏବେ ଯଦି ପୋକ ଖାଇବ, ନଷ୍ଟ ତ ହବନି?
ନାଇଁ।
କୋବି ଅଲରେଡି ହେଇଗଲାଣି।
କୋବି ହେଇଗଲାଣି, ଆଉ କିଛି କ୍ଷତି କରିପାରିବନି। ଗଛ ପୋଡିଗଲେ ବି ଆଉ କ୍ଷତି କରିପାରିବନି।
କ୍ଷତି କରିପାରିବନି।
ବାହାରି ସାରିଲାଣି।
ଯଦି ଏଇ ଟାଇମରେ ଯଦି ଆଜ୍ଞା ବର୍ଷା ହବ, କ୍ଷତି କିଛି ଅଛି?
ବର୍ଷା ଯଦି କୁଆ ପଥର ବର୍ଷା ହେଇଗଲା, ତାହେଲେ ସବୁ ମାଡ଼ ହେଲା ମାନେ ଏଟା ସବୁ ଛେଚା।
ମାଡ଼ ନଷ୍ଟ ହେଇଯିବ। ନର୍ମାଲ ବର୍ଷା ହେଲେ କିଛି ହବନି?
କିଛି ଅସୁବିଧା ନାହିଁ।
ପାଣି ଜମିକି ରହିଲେ ନଷ୍ଟ ହେଇଯିବ?
କିଛି ନାହିଁ, ଅସୁବିଧା କିଛି ହବନି। ୟାକୁ ପାଣି ଆମର ସୁବିଧା ଅଛି, ତଳକୁ କାଟିବା ବେଳକୁ କଟିଯିବ ପାଣି।
କଟିଯିବ। କିନ୍ତୁ କୁଆ ପଥର ମାଡ଼ ହେଲେ ନଷ୍ଟ ହେଇଯିବ।
କୁଆ ପଥର ହେଲା ମାନେ ନଷ୍ଟ।
ଏରା ସବୁ ଫାଟିଯିବ ନା?
ସବୁ ଫାଟିଯିବ, ଛେତରା ହେଇଯିବ କୋବି ଗୁଡା ସବୁ, ଫୁଲ ଗୁଡାକ ଛେତରା ହେଇଯିବ।
ସେଥିରେ ଆଜ୍ଞା ନାଇଁ କି କଣ ଗୋଟେ ଶିକ୍ଷା ପାଇଲୁ। ମୂଳାରେ ବି ଭଲ ଲାଭ ଥାଏ ନାଇଁ?
ହଁ, ମୂଳା ଲାଭ ଅଛି। ମୂଳା ଯେ ଯାହା ହେଲେ ଯେତିକି ମୂଳା ରହିଯାଇ, ସେଇ ମୂଳା ଧରନ୍ତୁ ଗୋଟେ ଗୋଟେ ଟଙ୍କାଟେ ଲେଖେ ବିକିଲେ ବି ଟୋଟାଲ ଆମର ଖର୍ଚ୍ଚ ହେଇଛି 1500 ଟଙ୍କା। ଟଙ୍କାଟେ ଲେଖେ ବିକିଲେ ବି 15,000 ଟଙ୍କା ହେଇଯିବ।
ଆରେ ବାବା, ଦେଖନ୍ତୁ, ଶିଖନ୍ତୁ, ମୂଳାରେ ବହୁତ ବେନିଫିଟ ଥାଏ। ଗୋଟେ ବହୁତ ଲାଭ ମୂଳାରେ।
ମୂଳାଟା ବହୁତ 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 ଲାଭ। ବହୁତ ଲାଭ।
ସିଏ ଯେତିକି ଲଗେଇଛନ୍ତି, 1500 ଟଙ୍କାରେ ଲଗେଇଛନ୍ତି ମୂଳାଟା, କେତେ ଦିନ ଭିତରେ ପ୍ରଡକ୍ଟ?
45 ଦିନ ଆଜ୍ଞା।
ଦେଢ ବର୍ଷ, ଦେଢ ମାସ ଭିତରେ ସେ ଆପଣ 15,000, 1500 ଟଙ୍କା ଇନଭେଷ୍ଟ କରିବେ, 15,000।
15,000 ଟଙ୍କା ପାଇବେ।
ତ ଏଇଠୁ ଆମେ କିଛି ଆଉ କାମ କରିବା ଦରକାର ନାହିଁ। ଆପଣମାନେ ବାହାରେ ଯାଇ କାମ କରନ୍ତୁନି, ଚାଷ କରନ୍ତୁ, ଦେଖିବେ ବହୁତ ଭଲରେ ରହିବେ। ବାହାରକୁ ଯିବା କି ଦରକାର ହଉଛି?
କିଛି ଆବଶ୍ୟକ ନାହିଁ ଆଜ୍ଞା।
ତାହେଲେ ଆମେ ଅନ୍ନେସେସରି କହୁଛେ, ଜାଗା କାମ ନାହିଁ, ବାହାରକୁ ଯାଉଛେ। ନିଜ ମାଟିରେ ଚାଷ ଯଦି କରିବା, ଆମେ ଆରାମସେ ଚଳିପାରିବା।
ଆରାମସେ ଚଳିବା, କିଛି ଅସୁବିଧା ନାହିଁ। ଏଇଠି ଏଇଟା ଯୋଉ ଫାଟ ରହୁଛି, ସେ ବୋରନଟା ଟିକେ ମାରିଦେଲେ ପୁରା ସେ କ୍ଲିୟର ହେଇଯିବ।
ଆଚ୍ଛା, ଏଇ ଯୋଉ ଫାଟ ରହୁଛି, ବୋରନ ମାନେ ମେଡିସିନ?
ମେଡିସିନ।
କ୍ଷତି କରେନି ଯେ?
ନା।
ଏ ଠିକ ହେଇଯିବ ନା?
ଭିଟାମିନଟା।
ଏରା ଆପଣ ପକଉନାହାନ୍ତି?
ସେ ପଡିବ ବା, ଔଷଧ କିଣା ହେଇକି ଥୁଆ ହେଇଛି, ପଡିବ।
ଓହୋ, ନହେଲେ ଫାଟିଲେ ପୁରା ଫାଟି
ଫାଟିଲା ମାନେ ଯୋଉ କୋବିଟା ଆମେ 30 ଟଙ୍କା ବିକୁଛେ, କୋବିଟା 15 ଟଙ୍କା ନେବେନି ନା।
ଓହୋ, ଠିକ ଠିକ, ଫାଟିଗଲା ସତ। ଏଗୁରା ସବୁ ବିରାଟ ବିରାଟ କୋବି ହେଇଛି। କୋବି ଟଙ୍କା 10, 20, 30 ବାହାରି ପଇଲାଣି।
ନାଇଁ, ସେତେ ବାଟ ଯାଇନି। କୋବି ପାଇଁ ଯାଇଛି ଟୋଟାଲ 250 300 ଭିତରେ। ୟା ଦେହରେ ଅଛି 6200।
ଆପଣ ଗଣି କେମିତି ଜାଣି ଏତେ ଗଛରେ ଗଣିଦେଲେ?
ଧାଡ଼ିକେ 130 ବା।
ଓହୋ।
କେତେ ଧାଡ଼ି, ଏମିତି ଧାଡ଼ି ଗଣିଦେଲେ, ଏମିତି ଧାଡ଼ି।
ଆଚ୍ଛା, ଆପଣ ଧାଡ଼ିକେ ଧାଡ଼ି ଗଣି ଦଉ, ମାନେ ସେଇ ହିସାବରେ ପଡିଛି ନା?
ଧାଡ଼ିକେ ରହିଛି 130। ଏମିତି ହେଲା ଧରନ୍ତୁ 28 ଧାଡ଼ି କି 30 ଧାଡ଼ି।
ଆରେ ବାପରେ!
ସେମିତି ହିସାବ କରିଦେ ଆଉ।
ମୁଁ ଭାବିଲି କଣ କହିଲେ, ମନ ଇଚ୍ଛା ଆପଣ ଲଗେଇଛନ୍ତି।
ନାଇଁ, 130 କି 30।
ତା ମାନେ ଆପଣଙ୍କର କେତେଟା ଚୋରି ହେଇଗଲା ବି କହିଦେବେ?
କହିଦେବି।
ମୁଁ ମନକୁ ଆସିକି ଦିଟା ନେଇଗଲେ ଜାଣିଦେବେ?
ନିଶ୍ଚିତ।
ଗହଳିରେ ନଜର ନ ପଡିପାରେ, କିନ୍ତୁ କାଲକୁଲେସନ କଲେ ଜାଣିଦେବେ।
ଟୋଟାଲ କୋଉଦିନ କେତେ କଟା ହଉଛି ହିସାବ ରହୁଛି।
ହିସାବ ରହୁଛି ନା ଟିକିନିକି।
ସେଇଟା କଟ।
ହଁ, କଣ କହିଲେ? ଆମେ କଣ କହୁନୁ? ବନ୍ଧାକୋବି ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଭାଉଜ ଆଇଲେ, ଭାଇଙ୍କୁ ଡାଇରେକ୍ଟ କହିଲେ ଯେ ବନ୍ଧାକୋବି ଗୋଟେ ତୋଳ। ବନ୍ଧାକୋବି ଏବେ ନେଇକି ଯିବେ, ସାଙ୍ଗେ ସାଙ୍ଗେ ଖାଇବେ ଘରେ।
ନାଇଁ, ଯୋଉ ଠିଆ।
ଓହୋ, ବିକ୍ରି। ଆରେ ଆରେ ଆରେ, ସରି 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 ସରି।
କେତେଟାରେ ଗୋଟେ?
ବନ୍ଧାକୋବି ପୁରା ବିରାଟ। ଟୋଟାଲ ଇଏ ହେଲା କୋବି କିଆରିଆଙ୍କର ଫୁଲକୋବି। କୋବି ଦେଖନ୍ତୁ, ଫୁଲକୋବି ବହୁତ ସୁନ୍ଦର ଲାଗୁଛି। ଉପରେ ମୁଁ ବନ୍ଧ ଉପରେ ଅଛି, ମସ୍ତ ଲାଗୁଛି ଏଇଟା ଦେଖିବା ପାଇଁ। ଏଠି ତାଙ୍କ କୂହଟା ଆକ୍ଚୁଆଲି ଅଛି, କୂହରେ ପାଣି ଦିଆ ହୁଏ। ପୁରା ସାଇଜରେ ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ପୁରା ସାଇଜରେ କୋବି ଲାଗିଛି, ପୁରା ଏପଟ ସେପଟ ନାହିଁ। ଏପଟେ ଯୋଉଟା ଅଛି ପୁରା ପୁରା ପଡ଼ିଆଟା, ଏଟା ବାଇଗଣ ଲାଗିଥିଲା, ଏବେ ଆଉ ଗୋଟେ କ'ଣ ଲାଗିବ। ଯୋଉ କୁଡ଼ିଆଟା କାହିଁକି ଅଛି ଦେଖୁଛନ୍ତି, ଏମାନଙ୍କର ଏଇଠି ଆସନ, ଶୋଇଛନ୍ତି ଏଇଠି, ଜଗିଛନ୍ତି। ମସ୍ତ, ଏଇଟା ବଢ଼ିଆ ଲାଗୁଛି, ସବୁଠୁ ଭଲ ଲାଗୁଛି ଏଇଠି। ଆରାମସେ ରାତିରେ ଶୋଇବେ, କିଛି ଅସୁବିଧା ନାହିଁ, ଶୀତ ହେବାର ଚାନ୍ସ ନାହିଁ, ପବନ କେଉଁ ଗୋଟେ ଆସିବାର ଚାନ୍ସ ନାହିଁ। ତା ଉପରେ ପାଲ ପଡ଼ିଛି, ଜରି ପଡ଼ିଛି, ପୁରା ବେଡ୍। ଇଏ ତ ମସ୍ତ ଲାଗୁଛି ରେ, ମଶା ଫସା କାମୁଡ଼ିବାର ନାହିଁ। ବର୍ତ୍ତମାନ କୋବି ଆଉ ମୂଳା ତୋଳା ସରିଲା ସତେ ଏଇଠି ଆଙ୍କର ଆରାମ ବଢ଼ିଆ ଲାଗୁଛି। ଏଇଠି ରେଷ୍ଟ ନେଲି ଫାଇନାଲ କୁଡ଼ିଆ ମସ୍ତ ଲାଗୁଛି ଏଇଠି, କେଉଁ ହୋଟେଲ ଠାରୁ ବି କମ୍ ନାହିଁ। ଏଇଠି ପଖାଳ ଭାତ ତ ବିଲରୁ ଆସିଥିବ ଖାଇବା, ଘରୁ ଆସିଥିବ, ବିଲରେ ଏଇଠି ଖାଇବା, ଖାଇକି ଯେଉଁ ଦ୍ୱିପହରେ ଏଠି ଆରାମସେ ପୁରା ଗୋଟେ ବଢ଼ିଆ ନିଦଟି ହେବ। ନିଦ ହେଲା ପରେ ଉଠିଲା ପରେ ଘରକୁ ଆରାମସେ ଯିବ। ଏ ଖଟ ବେଡ଼ ଆରାମସେ ଏଠି ଦୁଇ ଜଣ ଆରାମସେ ଶୋଇପାରିବେ। ଡର ଭୟ କ'ଣ ଥିବ ଅଲଗା କଥା, ରାତି କଥା ମୁଁ କହିପାରିବିନି। ବର୍ତ୍ତମାନ ଆରାମ ଲାଗୁଛି ମୋତେ, ବେସିକାଲି ମୋତେ ଭଲ ଲାଗୁଛି, ଆରାମସେ ଶୋଇପାରିବେ, କୁଡ଼ିଆ ଆରାମସେ ଶୋଇପାରିବ।